ସେପଟେ ନବରଙ୍ଗପୁର ଜିଲ୍ଲାରେ ପଡ଼ିଛି ବନ୍ଦର ପ୍ରଭାବ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ ନେତା ସାରା ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି। କଂଗ୍ରେସ କର୍ମୀମାନେ ସହରର ମୁଖ୍ୟ ରାସ୍ତାକୁ ପିକେଟିଂ କରି ଅବରୋଧ କରିଛନ୍ତି।
ବୃଦ୍ଧିର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ରାସ୍ତାରୋକ କରିବା ସହ ବନ୍ଦ ପାଳନ କରାଯାଇଛି। ଏହି 6 ଘଣ୍ଟିଆ ବନ୍ଦରେ ପ୍ରତ୍ୟେକ ଯାନବାହନ ଚକାଆଖ ବନ୍ଦ ରହିବା, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ବିଜେଡ଼ି ପ୍ରତିବାଦ କରିବା କଥା, କିନ୍ତୁ ପ୍ରତିବାଦ କରୁନି, କଂଗ୍ରେସ କେବଳ ପ୍ରତିବାଦ କରୁଛି। ଆପଣ କ'ଣ କହିବା?
ସାରା ପୃଥିବୀରେ ପ୍ରତ୍ୟେକ ଦିନ ତୈଳ ଦର କମ୍ ହେଉଛି, କିନ୍ତୁ ଭାରତ ଗୋଟେ ଏଭଳି ଦେଶ ଯେଉଁଠିକି ତୈଳ ଦର ପ୍ରତ୍ୟେକ ଦିନ ବଢ଼ୁଛି। କଞ୍ଚା ତୈଳ ବ୍ୟାରେଲ ପିଛା ପାଖାପାଖି $30 ଅଛି, 30ରୁ $40 ଭିତରେ ଅଛି। ଯେତେବେଳେ କଂଗ୍ରେସ ସରକାର ସମୟରେ ପାଖାପାଖି 100ରୁ $130 ଥିଲା, ସେତେବେଳେ ଆମେ 70 ଟଙ୍କାର ଉର୍ଦ୍ଧ୍ୱ କେବେ କରିନାହୁଁ, କିନ୍ତୁ ବର୍ତ୍ତମାନ 100 ଛୁଇଁବାକୁ ଗଲାଣି। ଏବଂ ୟାର ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯେତେବେଳେ ବିଜୁ ଜନତା ଦଳର ସରକାର ପ୍ରତ୍ୟେକ ଥର ପୂର୍ବ ଦିନରେ କଂଗ୍ରେସ ସରକାର ସମୟରେ 10ରୁ 20 ପଇସାଠୁ ଟଙ୍କାଟେ ବୃଦ୍ଧି ହେଲେ ରାଜରାସ୍ତା ଗଲୁଥିଲେ, ବନ୍ଦ ଡାକରା ଦେଉଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଚୁପ୍। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଖାଲି କଂଗ୍ରେସ ଦଳ ନୁହଁ, ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଛନ୍ତି। ଓଡ଼ିଶା ସରକାର ୟାକୁ ପ୍ରତିବାଦ କରିବା ଦରକାର ଏବଂ କିପରି ଭାବରେ ଲୋକେ ଠିକ୍ ଦାମରେ ତୈଳ ପାଇପାରିବେ ତା ପ୍ରତି ଗୁରୁତ୍ୱ ଆରୋପ କରାଯିବା ଦରକାର। କାରଣ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏଠି ସବୁଠାରୁ ଅଧିକା ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ଏଠାରେ ବସବାସ କରୁଛନ୍ତି।
ଏ ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଜିଲ୍ଲା ଠପ୍ ହୋଇପଡ଼ିଛି। ନବରଙ୍ଗପୁର ସହରରେ ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ସମଗ୍ର ଜିଲ୍ଲାକୁ ଆଜି 12ଟା ୟୁନିଟ୍ରେ ଆମେ ବିଭକ୍ତ କରିଛୁ। 10 ଗୋଟି ବ୍ଲକ, 2ଟା ପୌର ପରିଷଦ, କଣ୍ଟ୍ରୋଲ ନମ୍ବର ଖୋଲାଯାଇଛି। ବିବାହ ଗାଡ଼ି, ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ିକୁ ଛଡ଼ାଯାଉଛି। ଏବଂ ଏ ଯେଉଁ ବନ୍ଦ ଅନୁମାନ ଦେଖୁଥିବେ ଆପଣ, ଆଜି ଯେଉଁ ବନ୍ଦ ହେଇଛି, ଏ ବନ୍ଦରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ସରକାରର ତୈଳ ଦରକୁ ବିରୋଧ କରି ଆଜି ବନ୍ଦ କରିଛନ୍ତି। ବିଜେଡ଼ି ଯେଉଁ ରଡ଼ି ଛାଡ଼ୁଥିଲା ପ୍ରତିଦିନ ଯେ ବିଜେପି ସରକାର ଏ ତୈଳ ଦର ବୃଦ୍ଧି କରିଛି, ଆଜି ତାର ମଧୁଚନ୍ଦ୍ରିକା ମଧ୍ୟ ପଦାରେ ପଡ଼ିଛି। କାରଣ ଚିଠି ଲେଖିଥିଲେ ପ୍ରଦେଶ କଂଗ୍ରେସ ସଭାପତି ଯେ ଅନ୍ତତଃ ଓଡ଼ିଶାର ଟିକସକୁ କମ୍ କରାଯାଉ, ତାହା ମଧ୍ୟ ହୋଇପାରିଲା ନାହିଁ।
ଏକ ପକ୍ଷରେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତରଫରୁ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ଠପ୍। ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଦ୍ୱୈତନଗରୀରେ ବାହାରକୁ ଆସିଥିବା ଯାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ଏହାର ଫଳ। ବାଦାମବାଡ଼ି ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅନେକ ଯାତ୍ରୀ ଅଟକିଛନ୍ତି। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନେକ ରେଳ ଷ୍ଟେସନରେ ଯାତ୍ରୀ ଅଟକି ରହିଛନ୍ତି। କିଛି ଯାତ୍ରୀ ରେଳ ଷ୍ଟେସନରୁ ଚାଲି ଚାଲି ଘରକୁ ଯାଇଛନ୍ତି। ସେହିପରି ପୁରୀରେ ଅନେକ ପର୍ଯ୍ୟଟକ ଫସିଥିବା ଜଣାପଡ଼ିଛି। କେତେକ ପୁରୀରୁ ଆଜି ଫେରିବା ବାଟରେ ରାସ୍ତାରୋକ ଯୋଗୁଁ ଗାଡ଼ିରେ ଅଟକି ରହିଛନ୍ତି। ସେହିପରି ରାଜଗାଙ୍ଗପୁରରେ ଅଧବାଟରେ ଅଟକିବାକୁ ପଡ଼ିଛି ବରକନ୍ୟାଙ୍କୁ।